ସୁପ୍ରଭାତ ପିଲାମାନେ, ଆମେ ଆଜି ପ୍ରଥମ ଶ୍ରେଣୀର ଗଣିତ ପଢ଼େଇବା, ଆଦର୍ଶ ଗଣିତ ପାଠ ଆଜି ପଢ଼େଇବା, ହେଲା। ଦେଖ, ସମସ୍ତେ ବହି ଖାତା ବାହାର କର। ଆମେ ଆଜି ଆଦର୍ଶ ଗଣିତ ପାଠର ଯୋଗ କ୍ରିୟା ପଢ଼େଇବା, ହେଲା। ଯୋଗ କ୍ରିୟା ମାନେ ମିଶାଣ ପ୍ରକ୍ରିୟା, ହେଲା। ଦେଖ, ସମସ୍ତେ ଖାତା ବହି ବାହାର କଲ, ଉପରେ ଲେଖ ଆଦର୍ଶ ଗଣିତ ପାଠ ଯୋଗ କ୍ରିୟା। ଦେଖ, ସବୁବେଳେ ମିଶାଣ କଲାବେଳେ ଧରାଯାଉ ମୁଁ କହିବି 35, 35 ମିଶେଇବ, ଧରାଯାଉ 42 ମିଶେଇବ। 35 ଲେଖିବ, ତା 42 କେମିତି ଲେଖିବ ନା, ସବୁବେଳେ ଏକକ ସଂଖ୍ୟା ତଳକୁ ଆମେ ଡାହାଣ ପଟୁ ଏକକ ସଂଖ୍ୟା ଏକ, ଦଶ, ଶହ ଡାହାଣ ପଟୁ ବୋଲି ଆସୁ। ତେଣୁକରି 42, 42ରେ 2 ହେଉଛି ଏକକ ସଂଖ୍ୟା, 4 ହେଉଛି ଦଶକ ସଂଖ୍ୟା। ସବୁବେଳେ ଏକକ ସଂଖ୍ୟା ତଳକୁ ମନେ ରଖ, ଡାହାଣ ପଟୁ ସବୁବେଳେ ଗଣା ହୁଏ, ଏକ, ଦଶ, ଶହ, ହଜାର ଏମିତି ଗଣା ହୁଏ, ହେଲା। ଆଉ ଏକକ ସଂଖ୍ୟା ତଳକୁ ଏକକ ସଂଖ୍ୟା ଲେଖିବ, ଦଶକ ସଂଖ୍ୟା ତଳକୁ ଦଶକ ସଂଖ୍ୟା ଲେଖିବେ, ହେଲା। 42 ଲେଖିଲେ 5 2 ମିଶିଲେ 7, 3 4 ମିଶିଲେ 7, ହେଲା। ଲେଖିବି ଧରାଯାଉ 124, ତାପରେ ଲେଖିବି, ତା ଦେହରେ ମିଶେଇବି 3ରେ 5 35 ମିଶେଇବି। ଏଠି ଏଇଟା ହେଲା ଏକ, ଦଶ, ଏଇଟା ହେଲା ଶହ। ଦେଖ, 35 ମିଶେଇ 124ରେ କାହା ତଳକୁ କେମିତି ଲେଖିବି ନା, 35ରେ ଏଇଟା ହଉଛି 124ରେ 4 1, 1 10 ଶହ, 4 1 2 10 1 ଶହ। 35 ଲେଖିବି। 35ରେ ଏକକ ସଂଖ୍ୟା କିଏ ନା 5 1, 1 10, 5 1 3 10। ତା ଏକକ ତଳକୁ ଲେଖିବି 5, ଦଶକ ତଳକୁ ଲେଖିବି 3 10, ହେଲା। ତାପରେ ମିଶେଇବା, 4 5 ମିଶିଲେ 9, 2ରେ 3 ମିଶିଲେ 5, ଏକକୁ ଏକ ତଳକୁ କିଛି ନାହିଁ, ଏକକୁ ଏକ ରହିଲା, ହେଲା। ବୁଝିହେଲା? ମିଶାଣ ସବୁବେଳେ ଏମିତି କରିବ, ଡାହାଣ ପଟୁ ଏକ ଏକ ଦଶ ଶହ ବୋଲି ଆସିବ। ଆଉ ସବୁବେଳେ ଏକକ ସଂଖ୍ୟା ତଳକୁ ଏକକ ସଂଖ୍ୟା ଲେଖିବ, ଦଶକ ସଂଖ୍ୟା ତଳକୁ ଦଶକ ସଂଖ୍ୟା ଲେଖିବ, ହେଲା। ଦେଖ, ଆମେ ପ୍ରଶ୍ନାବଳୀ କରିବା। ଏକ ନମ୍ବର କଟା ଦେଖ, 12 ମିଶାଣ 12 ମିଶାଣ 13 ସମାନ। ଦେଖ, 12 ମିଶାଣ 13, 12 ଏକକ ସଂଖ୍ୟା ତଳକୁ ଏକକ ସଂଖ୍ୟା ରହିଲା, ଦଶକ ସଂଖ୍ୟା ତଳକୁ ଦଶକ ସଂଖ୍ୟା ଲେଖିଲା। 2ରେ 3 ମିଶିଲେ 5, 1ରେ 1 ମିଶିଲେ 2, କେତେ ହେଲା ନା 25, ହେଲା। ତାପରେ ଖଟା 27 ମିଶାଣ 31, 27 ମିଶାଣ 31, ସେମିତି 27 31 ମିଶାଣ ଚିହ୍ନ ଦବ, ହେଲା। 7ରେ 1 ମିଶିଲେ 8, 2ରେ 3 ମିଶିଲେ 5, କେତେ ହେଲା ନା 58, ହେଲା। ତାପରେ ଗଟା 44 ମିଶାଣ 37, 44 ମିଶାଣ 37 ସମାନ। ଦେଖ, 44 ମିଶାଣ 37, 4ରେ 7 ମିଶିଲେ କେତେ? 11। ଏପଟକୁ ଆମର ଆଉ ମିଶେଇବାକୁ ଅଛି, ତେଣୁକରି ସେଥିରେ ଦଶକ ସଂଖ୍ୟାଟାକୁ ଏଠିକି ରଖିବା, ହେଲା। ଏକକ ସଂଖ୍ୟାଟାକୁ ଏଇ ଏକକ ସଂଖ୍ୟା ତଳେ ଲେଖିଦବା, ହେଲା। ତାପରେ 4ରେ 3 ମିଶିଲେ 7, ଏଇ ଯୋଉ ଦଶକ ସଂଖ୍ୟା ଆମେ ମିଶେଇଲେ, ଏ ଦଶକ ସଂଖ୍ୟାଟାକୁ ରଖିଥିଲେ ଅଙ୍କଟାକୁ ଏଥିରେ ମିଶେଇଦବା, 4 3 7, 1 8, ହେଲା, 81। ତାପରେ ଘଟା ଦେଖ, ହଉଛି 68 ମିଶାଣ 68 ମିଶାଣ 52 ସମାନ। ଦେଖ, 68 ମିଶାଣ କି ଫେଡ଼ାଣ କଲେ ଚିହ୍ନ ଦବ, ସବୁବେଳେ ଯାହା ବି କରିବ ଚିହ୍ନ ଦବ, ହେଲା। 52 ସମାନ 8ରେ 2 ମିଶିଲେ 10, 1 ରଖି ଏପଟେ ଆଉ ମିଶେଇବାକୁ ଅଛି, ତେଣୁକରି ଦଶକ ଅଙ୍କଟା ମିଶେଇବା ଯୋଉ ସେ ତାର ଦଶକ ଅଙ୍କଟାକୁ ଏଠି ରଖିଦେବା, 0କୁ 0, ହେଲା। 8 10, 1 ରଖି 0 ନେଲା, 6ରେ 5 ମିଶିଲେ 11, 1 12, କେତେ ହେଲା ନା 120, ହେଲା। ତାପରେ ମୁହଁଟା ହଉଛି 89, 8ରେ 9, 89 ମିଶାଣ 7ରେ 4 74। ଦେଖ, 8ରେ 9 89 ମିଶାଣ 7ରେ 4 74, 9 4 13। ଏପଟେ ଆଉ ମିଶେଇବାକୁ ଅଛି, ତେଣୁକରି ଏ ଦଶକ ଅଙ୍କଟାକୁ ଏଠି ରଖିବା, ଏକକ ଅଙ୍କଟାକୁ ଏଠି ଲେଖିବା, ହେଲା। ତାପରେ 8କୁ 7 ମିଶେଇବା 15, 8 7 ମିଶିଲେ 15। ତମେ ଏମିତି ଗଣିକି ଲେଖିବ, ହେଲା? 8 7 15, ଏଠି ଯୋଉ 1 10 ହେଇଥିଲା, 15 1 16 ହେଲା। କେତେ ହେଲା ନା 1 10 ଶହ, 1 ଶହ, 6ରେ 3 63 ହେଲା। ମନେ ରଖ, ଯୋଉ ସଂଖ୍ୟା ପଢି ନ ପାରିବ, ଡାହାଣ ପଟୁ ବୋଲି ଦେଇ ଆସିବ। 1 10 ଶହ, ଶହ ଜାଗାରେ 1 ଅଛି ମାନେ 1 ଶହ, 6 10 ଜାଗାରେ 6 ଅଛି, 6 10, 6 10 ମାନେ 60 ବା ତ ଏମିତି ପଡ଼ିବ, 6 3 63 ହେଲା। ତାପରେ ଧରାଯାଉ ମୁଁ ଲେଖିବି 5 3 8, ତାକୁ କେତେ ପଡ଼ିବ ନା 1 10 ଶହ, ଶହ ଜାଗାରେ 5 ଅଛି, 5 ଶହ, 3ରେ 8, 38 ହେଲା, 38। ଲିଭେଇ ଦଉଛି। ଆଉ ଅବଶିଷ୍ଟ ଯାହା ହେଲା ତୁମର ଯୋଉ ଭିଡିଓ ପାଠାଯିବ, ଲିଖିତ ଆକାରରେ ପଠେଇବି, ହେଲା। ତାପରେ ଦେଖ, 2 ନମ୍ବରଟା କହୁଛି, ତୁମେ ବଜାରରୁ 13ଟି ଜିଲାପି ଓ 15ଟି ମିଠାଇ ଆଣିଲ, ତେବେ ତୁମେ ମୋଟରେ କେତୋଟି ଜିନିଷ କିଣିଲ? ନା ଜିଲାପି 13ଟି କିଣିଲ ଆଉ ମିଠାଇ 15ଟି କିଣିଲ। ତାମାନେ ତମେ କେତୋଟି ଜିନିଷ କିଣିଲ? ତାମାନେ ଦୁଇଟା ଯାକ ଏକାଠି କରିକି ଗଣିଦବ। ତାମାନେ ଏକାଠି କରିବା ମାନେ କଣ? ମିଶେଇବା, ହେଲା। ଦେଖ, ଆଗ ଯାହା ଦେଇଥିବ ସବୁବେଳେ ତାକୁ ଧାରା କରି ଲେଖିବ। ତୁମେ ବଜାରରୁ, ଆଗ ଦେଇଛି କଣ? ଆଗ ଦେଇଛି ଜିଲାପି କିଣିଲ, ଆଗ ଲେଖିବ ଜିଲାପି, ତାପରେ ମିଠାଇ କିଣିଲ, ତାପରେ ମିଠାଇ କିଣିଲ। ତୁମେ ବଜାରରୁ ଜିଲାପି କିଣିଲ, ଜିଲାପି କିଣିଲ ସମାନ 13ଟି ଓ ମିଠାଇ କିଣିଲ ସମାନ 15ଟି। ଅତଏବ ତେବେ ତୁମେ ମୋଟରେ ଜିନିଷ କିଣିଲ ସମାନ 13 ମିଶାଣ 15 ସମାନ 13 ମିଶାଣ 15, 3 5 ମିଶିଲେ 8, 1 1 2 ସମାନ 28ଟି ହେଲା। ବୁଝିହେଲା? ଲିଭେଇ ଦଉଛି। ତାପରେ 3 ନମ୍ବରଟା ଦେଖ, କହୁଛି ଗୋଟିଏ ବଗିଚାରେ 37ଟି ନଡ଼ିଆ ଗଛ, 41ଟି ଗୁଆ ଗଛ ଅଛି, ତେବେ ବଗିଚାରେ ମୋଟ କେତେ ଗଛ ଲାଗିଛି? ଦିଟା ଗଛ ମିଶେଇଦବା, ଏକାଠି କରିଦବା ବା ମିଶେଇଦବା, ହେଲା। ଗୋଟିଏ ବଗିଚାରେ ଯାହା ଦେଇଦବ ସେ ଲେଖ। ଗୋଟିଏ ବଗିଚାରେ କଣ ଦେଇଛି ଆଗ? ନଡ଼ିଆ ଗଛ ଅଛି। ନଡ଼ିଆ ଗଛ ଅଛି ସମାନ କେତେଟି? 37ଟି। 37ଟି। ଗୁଆ ଗଛ ଅଛି, ଗୁଆ ଗଛ ଅଛି ସମାନ 41ଟି ହେଲା। ଅତଏବ ତେବେ ବଗିଚାରେ ମୋଟ ଗଛ ଅଛି ସମାନ 37 ମିଶାଣ 40 ସମାନ, ଦେଖ, 37 ମିଶାଣ 41, 7ରେ 1 ମିଶିଲେ 8, 3ରେ 4 ମିଶିଲେ 7, କେତେ ହେଲା ନା 7ରେ 8 78ଟି ହେଲା। ଦେଖିଲ, ଲିଭେଇ ଦଉଛି। ତାପରେ 4 ନମ୍ବରଟା ଦେଖ, କହୁଛି ତୁମେ ତୁମ ବଗିଚାରୁ 47ଟି ଗୋଲାପ ଫୁଲ ଓ 62ଟି ଗେଣ୍ଡୁ ଫୁଲ ତୋଳିଲ, ତେବେ ମୋଟରେ କେତୋଟି ଫୁଲ ତୋଳିଲ? ହେଲା, ସେମିତି ଦୁଇଟା ଯାକ ଫୁଲକୁ ମିଶେଇଦବା। ତୁମେ ଗୋଲାପ ଫୁଲ ତୋଳିଲ ସମାନ କେତେ? 47ଟି ଓ ଗେଣ୍ଡୁ ଫୁଲ ତୋଳିଲ ତୋଳିଲ ସମାନ 62ଟି। ଅତଏବ ତେବେ ତୁମେ ମୋଟରେ ଫୁଲ ତୋଳିଲ, ମୋଟରେ ଫୁଲ ତୋଳିଲ ସମାନ 47 ମିଶାଣ 62 ସମାନ, ଦେଖ, 47 ମିଶାଣ 62, 7 2 ମିଶିଲେ 9, 4 6 ମିଶିଲେ 10। କେତେ ହେଲା? 1 10 ଶହ, 100, ଶୂନ ଅଛି 10 ଜାଗାରେ, ତାହେଲେ 109, 109ଟି ହେଲା। ବୁଝିଗଲା? ଏବେ ଦଉଛି। ତାପରେ 5 ନମ୍ବରଟା ଦେଖ। ଗୋଟିଏ ବସରେ 37 ଜଣ ପୁରୁଷ, 25 ଜଣ ସ୍ତ୍ରୀ ଲୋକ ଓ 12 ଜଣ ପିଲା ବସିଥିଲେ। ତେବେ ବସରେ ମୋଟ କେତେ ଲୋକ ବସିଥିଲେ? ତାମାନେ ସମସ୍ତଙ୍କୁ, ପୁରୁଷ, ସ୍ତ୍ରୀ, ପିଲା ସମସ୍ତଙ୍କୁ ଏକାଠି ମିଶେଇ ଦେବା, ଆମେ ଜାଣିବା ମୋଟରେ କେତେ ଲୋକ ବସିଥିଲେ। ଦେଖ, ଗୋଟିଏ ବସରେ ପୁରୁଷ ଥିଲେ ସମାନ 36 ଜଣ, ସ୍ତ୍ରୀ ଥିଲେ ସମାନ 25 ଜଣ ଓ ପିଲା ଥିଲେ ସମାନ 12 ଜଣ। ଅତଏବ ତେବେ ବସରେ ମୋଟରେ ଲୋକ ଥିଲେ ମୋଟରେ ଲୋକ ଥିଲେ ସମାନ 36 ମିଶାଣ 25 ମିଶାଣ 12 ସମାନ ମିଶେଇବା, 36 ମିଶାଣ 25, 4 5 ମିଶିଲେ 11, ଏକରେ 1 ନେଲେ, 3ରେ 2 5, 3 2 ମିଶିଲେ 5, 1 6, ପୁଣି 12 ମିଶେଇବା, 1ରେ 2 ମିଶିଲେ 3, 6 1 7, 73 ଜଣ ହେଲା। ଜଣ ଲେଖିବ। ବୁଝିଲା? ଟିକେ ଦଉଛି। ତାପରେ 6 ନମ୍ବରଟା ଦେଖ, କହୁଛି ଜାନୁଆରୀ ଓ ଫେବୃଆରୀ ମାସର ଦିନ ସଂଖ୍ୟା ମିଶି କେତେ? ଦେଇଦେଇଛି ଜାନୁଆରୀ ମାସ 31 ତାରିଖ ଓ ଫେବୃଆରୀ 28 ଦିନ ହେଲା। ଲେଖ, ଜାନୁଆରୀ ମାସ ସମାନ 31 ଦିନ ଓ ଫେବୃଆରୀ ମାସ ସମାନ 28 ଦିନ। ଅତଏବ ତେବେ ଦୁଇ ମାସ ମିଶି ସମାନ 31 ମିଶାଣ 28 ସମାନ 31 ମିଶେଇବା, 28, 1ରେ 8 ମିଶିଲେ 9, 3 2 ମିଶିଲେ 5, କେତେ ହେଲା? ସମାନ ସମାନ 5ରେ 9, 59 କଣ ଦିନ ହେଲା। ବୁଝି ଦେଇଛି। 7 ନମ୍ବରଟା ଦେଖ, କହୁଛି ତୁମେ ବଜାରରୁ 27 ଟଙ୍କା ମୂଲ୍ୟର ଏକ ବହି, 35 ଟଙ୍କା ମୂଲ୍ୟର ଏକ ଯନ୍ତ୍ରବାକ୍ସ ଓ 15 ଟଙ୍କା ମୂଲ୍ୟର ଏକ ଖାତା କିଣିଲ। ତେବେ ତୁମେ ଦୋକାନୀକୁ କେତେ ଟଙ୍କା ଦବ? ହେଲା, ସବୁ ଯାକ ଯେତିକି ରେଟରେ ସବୁ କିଣିଲ, ଯେତିକି ମୂଲ୍ୟରେ କିଣିଲ, ସବୁତିକ ଏକାଠି କରିଦବ, ତେବେ ଜାଣିବ ତୁମେ ଦୋକାନୀକୁ କେତେ ଟଙ୍କା ଦେବ। ହେଲା, ଦେଖ, ତୁମେ ବଜାରରୁ ବହି କିଣିଲ, ବହି କିଣିଲ ସମାନ 27 ଟଙ୍କା, ଯନ୍ତ୍ରବାକ୍ସ ଯନ୍ତ୍ରବାକ୍ସ କିଣିଲ ସମାନ 35 ଟଙ୍କା ଓ ଖାତା କିଣିଲ ସମାନ 15 ଟଙ୍କା ହେଲା। ତେବେ ତୁମେ ଦୋକାନୀକୁ ମୋଟ ଟଙ୍କା ଦେବ, ମୋଟ ଟଙ୍କା ଦେବ ସମାନ 27 ମିଶାଣ 35 ମିଶାଣ 15, 15 ସମାନ ଆଗ 27 35 ମିଶେଇଦେବା। 27 ମିଶାଣ 35, 7 5 ମିଶିଲେ 12, 1 ରଖି 2 ନେଲା, 2ରେ 3 ମିଶିଲେ 5, 1 6, କେତେ ହେଲା? 62 ହେଲା। ପୁଣି 62କୁ 15ରେ ମିଶେଇବା, 62 ମିଶାଣ 15, 2ରେ 5 ମିଶିଲେ 7, 6 1 7, ସମୁଦାୟ କେତେ ହେଲା ନା 7ରେ 7 77 ଟଙ୍କା ହେଲା। ଏବେ ଦଉଛି। ତାପରେ 8 ନମ୍ବରଟା ଦେଖ। ଗୋଟିଏ ମାସରେ ତୁମେ 125 ଖଣ୍ଡ ଓ ତୁମ ସାଙ୍ଗ 75 ଖଣ୍ଡ ଗଣିତ କଷିଲ, ତେବେ ତୁମେ ଦୁଇ ଜଣ ମୋଟରେ କେତେ ଖଣ୍ଡ ଗଣିତ କଷିଲ? କଣ କରିବ? ତୁମେ କଷିଲ 125 ଖଣ୍ଡ ଗଣିତ ଆଉ ତୁମ ସାଙ୍ଗ କଷିଲା 75 ଖଣ୍ଡ, ତ ଦୁଇ ଜଣଙ୍କର ମିଶେଇ ଦେଲେ ମୋଟରେ ଜାଣିବ ଦୁଇ ଜଣ ଯାକ କେତିକି କଷିଲ। ହେଲା, ଦେଖ, ଗୋଟିଏ ମାସରେ ତୁମେ ଗଣିତ କଷିଲ ସମାନ 125 ଖଣ୍ଡ ଓ ତୁମ ସାଙ୍ଗ କଷିଲା ସମାନ 75 ଖଣ୍ଡ। ଅତଏବ ତେବେ ତୁମେ ଦୁଇ ଜଣ ମିଶି ମୋଟରେ ଗଣିତ କଷିଲ ସମାନ 125 ମିଶାଣ 75 ସମାନ, ଦେଖ ମିଶେଇବା କେମିତି? 125 75 ମିଶେଇବା, କାହାକୁ କାହାକୁ ଲେଖିବା ନା ଏକକ ସଂଖ୍ୟା ତଳକୁ ଏକକ ସଂଖ୍ୟା ଲେଖିବା। 75 ଏଠି 1 10 ଶହ, 75ରେ 5 ହେଲା, ଏକକ ସଂଖ୍ୟା 5 ତଳକୁ ଏକକ ସଂଖ୍ୟା ତଳକୁ ଲେଖିବେ। ଦଶକ ସଂଖ୍ୟା ହେଲା 7, ଏଠି ଦଶକ ସଂଖ୍ୟା ତଳକୁ ଲେଖିବା। ହେଲା, 5 5 ମିଶିଲେ 10, 1 ରଖି ଶୂନ ନେବେ। 2ରେ 7 ମିଶିଲେ 9, ଆଉ ଗୋଟେ କଣ ତମେ ହିସାବ କରିବ। ହେଲା, 2ରେ 7 ମିଶିଲେ 9, ଏଠି 1 10 ରଖିଦେଲେ ଦଶମିକ ସଂଖ୍ୟାରେ ମିଶେଇବା 10 ହେଇଯିବ। ପୁଣି ଏକ ରଖି ଏଠି ଶୂନ ନେବା, 1ରେ 1 ମିଶିଲେ 200 ହେଲା। 200 କଣ ଖଣ୍ଡ, 200 ଖଣ୍ଡ। ଏବେ ଅଛି। ତାପରେ 9 ନମ୍ବରଟା ଦେଖ। ଗୋଟିଏ ଖାତାରେ 94 ପୃଷ୍ଠା, ଅନ୍ୟ ଗୋଟେ ଖାତାରେ 146 ପୃଷ୍ଠା ଅଛି, ତେବେ ସେ ଦୁଇଟି ଖାତାରେ ମୋଟରେ କେତେ ପୃଷ୍ଠା ଅଛି? ନା ଦୁଇଟି ସବୁ ଦୁଇଟି ଖାତାର ପୃଷ୍ଠା ମିଶେଇ ଦେବା। ଦେଖ, ଗୋଟିଏ ଖାତାରେ ପୃଷ୍ଠା ଅଛି ସମାନ କେତେ? 94। ଅନ୍ୟ ଏକ ଖାତାରେ ପୃଷ୍ଠା ଅଛି ସମାନ କେତେ? 146 ହେଲା। ଅତଏବ ତେବେ ଯେ ଦୁଇଟି ଖାତାରେ ବୋର୍ଡରେ ପୃଷ୍ଠା ଅଛି ସମାନ 94 ମିଶାଣ 146 ହେଲା। ଦେଖ, ମିଶେଇବା କେମିତି ନା ଆଗ ଲେଖିଦେବା 146, ତାପରେ 94। ଦେଖିବା, ଏକକ ସଂଖ୍ୟା ତଳକୁ ଏକକ ସଂଖ୍ୟା ଲେଖିବା। 4 ହେଉଛି ଏକକ ସଂଖ୍ୟା, ତାମାନେ ଏକକ ସଂଖ୍ୟା ତଳକୁ ଲେଖିବା 4। 9 ଦଶକ ସଂଖ୍ୟା, ଦଶକ ତଳକୁ ଲେଖିବା 9 ହେଲା। ମିଶେଇବା, 6 4 ମିଶିଲେ 10, 1 ରଖି 0 ନେବା। 4ରେ 9 ମିଶିଲେ 13, ଏଠି 1 ରଖା ହେଇଥିଲା 14, 1 ପୁଣି ଆଉ ଏପଟେ ମିଶେଇବାକୁ ଅଛି, 1 ରଖି 4 ନେଲେ। 1 ତଳକୁ କିଛି ନାହିଁ, 1, ଏଠି 1 10 ରଖା ହେଇଥିଲା, 1 1 2, କେତେ ହେଲା? 200, 1 10 ଶହ, 200, 4 0 40 ହେଲା, 240 ହେଲା। ପିଲେ, ଏତିକି ଥାଉ, HW ପକା। HW ପକା। ଦେଖିଲ ପିଲେ, ଏବେ ରହୁଛି, ପୁଣି ଆର କ୍ଲାସରେ ଦେଖା। ସୁପ୍ରଭାତ ପିଲାମାନେ, ଆମେ ଆଜି ପ୍ରଥମ ଶ୍ରେଣୀର ଗଣିତ ପଢ଼େଇବା, ଆଦର୍ଶ ଗଣିତ ପାଠ ଆଜି ପଢ଼େଇବା ହେଲା। ଦେଖ, ସମସ୍ତେ ବହି ଖାତା ବାହାର କର। ଆମେ ଆଜି ଆଦର୍ଶ ଗଣିତ ପାଠର ଯୋଗ କ୍ରିୟା ପଢ଼େଇବା ହେଲା। ଯୋଗ କ୍ରିୟା ମାନେ ମିଶାଣ ପ୍ରକ୍ରିୟା ହେଲା। ଦେଖ, ସମସ୍ତେ ଖାତା ବହି ବାହାର କଲ, ଉପରେ ଦେଖ ଆଦର୍ଶ ଗଣିତ ପାଠ ଯୋଗ କ୍ରିୟା। ଦେଖ, ସବୁବେଳେ ମିଶାଣ କଲାବେଳେ ଧରାଯାଉ ମୁଁ କହିବି 35 ମିଶେଇବ, ଧରାଯାଉ 42 ମିଶେଇବ। 35 ଲେଖିଲ, ତା 42 କେମିତି ଲେଖିବ ନା ସବୁବେଳେ ଏକକ ସଂଖ୍ୟା ତଳକୁ ଆମେ ଡାହାଣ ପଟୁ ଏକକ ସଂଖ୍ୟା 1, 10, ଶହ ଡାହାଣ ପଟୁ ବୋଲି ଆସୁ। ତେଣୁକରି 42, 42ରେ 2 ହେଉଛି ଏକକ ସଂଖ୍ୟା, 4 ହେଉଛି ଦଶକ ସଂଖ୍ୟା। ସବୁବେଳେ ଏକକ ସଂଖ୍ୟା ତଳକୁ ମନେ ରଖ, ଡାହାଣ ପଟୁ ସବୁବେଳେ ଗଣା ହୁଏ, 1, 10, ଶହ, ହଜାର ଏମିତି ଗଣା ହୁଏ ହେଲା। ଆଉ ଏକକ ସଂଖ୍ୟା ତଳକୁ ଏକକ ସଂଖ୍ୟା ଲେଖିବ, ଦଶକ ସଂଖ୍ୟା ତଳକୁ ଦଶକ ସଂଖ୍ୟା ଲେଖିବେ ହେଲା। 42 ଲେଖିଲେ 5 2 ମିଶିଲେ 7, 3 4 ମିଶିଲେ 7 ହେଲା। ଲେଖିବି ଧରାଯାଉ 124, ତାପରେ ଲେଖିବି ତା ଦେହରେ ମିଶେଇବି 3ରେ 5 35 ମିଶେଇବି। ଏଠି ଏଇଟା ହେଲା 1, 10, ଏଇଟା ହେଲା ଶହ। ଦେଖ, 35 ମିଶେଇ 124ରେ କାହା ତଳକୁ କେମିତି ଲେଖିବି ନା 35ରେ ଏଇଟା ହେଉଛି 124ରେ 4 1, 1 10 ଶହ, 4 1 2 10 1 ଶହ। 35 ଲେଖିବି। 35ରେ ଏକକ ସଂଖ୍ୟା କିଏ ନା 5 1 1 10, 5 1 3 10। ତା ଏକକ ତଳକୁ ଲେଖିବି 5, ଦଶକ ତଳକୁ ଲେଖିବି 3 10 ହେଲା। ତାପରେ ମିଶେଇବା, 4 5 ମିଶିଲେ 9, 2ରେ 3 ମିଶିଲେ 5, 1କୁ 1 ତଳକୁ କିଛି ନାହିଁ, 1କୁ 1 ରହିଲା ହେଲା। ବୁଝିହେଲା? ମିଶ୍ରଣ ସବୁବେଳେ ଏମିତି କରିବ, ଡାହାଣ ପଟୁ 1 1 10 ଶହ ବୋଲି ଆସିବ, ଆଉ ନମ୍ବର କଟା ଦେଖ, 12 ମିଶାଣ 12 ମିଶାଣ 13 ସମାନ। ଦେଖ, 12 ମିଶାଣ 13, 12 ଏକକ ସଂଖ୍ୟା ତଳକୁ ଏକକ ସଂଖ୍ୟା ରହିଲା, ଦଶକ ସଂଖ୍ୟା ତଳକୁ ଦଶକ ସଂଖ୍ୟା ଲେଖିଲା। 2ରେ 3 ମିଶିଲେ 5, 1ରେ 1 ମିଶିଲେ 2, କେତେ ହେଲା ନା 25 ହେଲା। ତାପରେ ଖଟା 27 ମିଶାଣ 31, 27 ମିଶାଣ 31, ସେମିତି 27 31 ମିଶାଣ ଚିହ୍ନ ଦବ ହେଲା। 7ରେ 1 ମିଶିଲେ 8, 2ରେ 3 ମିଶିଲେ 5, କେତେ ହେଲା ନା 58 ହେଲା। ତାପରେ ଗଟା 44 ମିଶାଣ 37, 44 ମିଶାଣ 37 ସମାନ। ଦେଖ, 44 ମିଶାଣ 37, 4ରେ 7 ମିଶିଲେ କେତେ? 11। ଏପଟକୁ ଆମର ଆଉ ମିଶେଇବାକୁ ଅଛି, ତେଣୁକରି ସେଥିରେ ଦଶକ ସଂଖ୍ୟାଟାକୁ ଏଠିକି ରଖିବା ହେଲା, ଏକକ ସଂଖ୍ୟାଟାକୁ ଏଇ ଏକକ ସଂଖ୍ୟା ତଳେ ଲେଖିଦେବା ହେଲା। ତାପରେ 4ରେ 3 ମିଶିଲେ 7, ଏଇ ଯୋଉ ଦଶକ ସଂଖ୍ୟା ଆମେ ମିଶେଇଲେ, ଏ ଦଶକ ସଂଖ୍ୟାଟାକୁ ରଖିଥିଲେ ଅଙ୍କଟାକୁ ଏଥିରେ ମିଶେଇଦେବା, 4 3 7, 1 8 ହେଲା, 81। ତାପରେ ଘଟା ଦେଖ, କହୁଛି 68 ମିଶାଣ 68 ମିଶାଣ 52 ସମାନ। ଦେଖ, 68 ମିଶାଣ କି ଫେଡ଼ାଣ କଲେ ଚିହ୍ନ ଦବ ସବୁବେଳେ, ଯାହା ବି କରିବ ଚିହ୍ନ ଦବ ହେଲା। 52 ସମାନ 8ରେ 2 ମିଶିଲେ 10, 1 ରଖି ଏପଟେ ଆଉ ମିଶେଇବାକୁ ଅଛି, ତେଣୁକରି ଦଶକ ଅଙ୍କଟା ମିଶେଇବା ଯୋଉ ସେ ତା ଦଶକ ଅଙ୍କଟାକୁ ଏଠି ରଖିଦେବା, 0କୁ 0 ହେଲା। 8 10, 1 ରଖି 0 ନେଲା, 6ରେ 5 ମିଶିଲେ 11, 1 12, କେତେ ହେଲା ନା 120 ହେଲା। ତାପରେ ଉଁଟା ହଉଛି 89, 8ରେ 9, 89 ମିଶାଣ 7ରେ 4 74। ଦେଖ, 8ରେ 9 89 ମିଶାଣ 7ରେ 4 74, 9 4 13। ଏପଟେ ଆଉ ମିଶେଇବାକୁ ଅଛି, ତେଣୁକରି ଏ ଦଶକ ଅଙ୍କଟାକୁ ଏଠି ରଖିବା, ଏକକ ଅଙ୍କଟାକୁ ଏଠି ଲେଖିବା ହେଲା। ତାପରେ 8କୁ 7କୁ ମିଶେଇବା 15, 8 7 ମିଶିଲେ 15, ତମେ ଆଙ୍ଗୁଠି ଗଣିକି ଲେଖିବ ହେଲା। 8 7 15, ଏଠି ଯୋଉ 1 10 ହେଇଥିଲା 15 1 16 ହେଲା। କେତେ ହେଲା ନା 1 10 ଶହ, 1 ଶହ, 6ରେ 3 63 ହେଲା। ମନେ ରଖ, ଯୋଉ ସଂଖ୍ୟା ପଢି ନ ପାରିବ ଡାହାଣ ପଟୁ ବୋଲି ଦେଇ ଆସିବ। 1 10 ଶହ, ଶହ ଜାଗାରେ 1 ଅଛି ମାନେ 1 ଶହ, 6 10 ଜାଗାରେ 6 ଅଛି, 6 10, 6 10 ମାନେ 60 ବା ତ ଏମିତି ପଡ଼ିବ 6 3 63 ହେଲା। ତାପରେ ଧରାଯାଉ ମୁଁ ଲେଖିବି 5 3 8, ତାକୁ କେତେ ପଡ଼ିବ ନା 1 10 ଶହ, ଶହ ଜାଗାରେ 5 ଅଛି, 5 ଶହ, 3ରେ 8 38 ହେଲା, 38। ଲିଭେଇ ଦଉଛି। ଆଉ ଅବଶିଷ୍ଟ ଯାହା ହେଲା ତୁମର ଯୋଉ ଭିଡ଼ିଓ ପଠାଯିବ, ଲିଖିତ ଆକାରରେ ପଠେଇବି ହେଲା। ତାପରେ ଦେଖ, 2 ନମ୍ବରଟା କହୁଛି, ତୁମେ ବଜାରରୁ 13ଟି ଜିଲାପି ଓ 15ଟି ମିଠାଇ ଆଣିଲ, ତେବେ ତୁମେ ମୋଟରେ କେତୋଟି ଜିନିଷ କିଣିଲ? ନା ଜିଲାପି 13ଟି କିଣିଲ ଆଉ ମିଠାଇ 15ଟି କିଣିଲ, ତାମାନେ ତମେ କେତୋଟି ଜିନିଷ କିଣିଲ? ତାମାନେ ଦୁଇଟା ଯାକ ଏକାଠି କରିକି ଗଣିଦବ। ତାମାନେ ଏକାଠି କରିବା ମାନେ କଣ? ମିଶେଇବା ହେଲା। ଦେଖ, ଆଗ ଯାହା ଦେଇଥିବ ସବୁବେଳେ ତାକୁ ଧାରା କରି ଲେଖିବ। ତୁମେ ବଜାରରୁ, ଆଗ ଦେଇଛି କଣ? ଆଗ ଦେଇଛି ଜିଲାପି କିଣିଲ, ଆଗ ଲେଖିବ ଜିଲାପି, ତାପରେ ମିଠାଇ କିଣିଲ, ତାପରେ ମିଠାଇ କିଣିଲ। ତୁମେ ବଜାରରୁ ଜିଲାପି କିଣିଲ, ଜିଲାପି କିଣିଲ ସମାନ 13ଟି ଓ ମିଠାଇ କିଣିଲ ସମାନ 15ଟି। ଅତଏବ ତେବେ ତୁମେ ମୋଟରେ ଜିନିଷ କିଣିଲ ସମାନ 13 ମିଶାଣ 15 ସମାନ 13 ମିଶାଣ 2 ସମାନ 28ଟି। ହେଲା, ବୁଝିହେଲା? ଲିଭେଇ ଦଉଛି। ତାପରେ 3 ନମ୍ବରଟା ଦେଖ, କହୁଛି ଗୋଟିଏ ବଗିଚାରେ 37ଟି ନଡ଼ିଆ ଗଛ, 41ଟି ଗୁଆ ଗଛ ଅଛି, ତେବେ ବଗିଚାରେ ମୋଟ କେତେ ଗଛ ଲାଗିଛି? ଦିଟା ଗଛ ମିଶେଇଦେବା, ଏକାଠି କରିଦେବା ବା ମିଶେଇଦେବା। ହେଲା, ଗୋଟିଏ ବଗିଚାରେ ଯାହା ଦେଇଦେବ ସେ ଲେଖ। ଆଗ ଗୋଟିଏ ବଗିଚାରେ କଣ ଦେଇଛି? ଆଗ ନଡ଼ିଆ ଗଛ ଅଛି, ନଡ଼ିଆ ଗଛ ଅଛି ସମାନ କେତେଟି? 37ଟି, 37ଟି। ଗୁଆ ଗଛ ଅଛି, ଗୁଆ ଗଛ ଅଛି ସମାନ 41ଟି। ହେଲା, ଅତଏବ ତେବେ ବଗିଚାରେ ମୋଟ ଗଛ ଅଛି ସମାନ 37 ମିଶାଣ 40 ସମାନ, ଦେଖ 37 ମିଶାଣ 41, 7ରେ 1 ମିଶିଲେ 8, 3ରେ 4 ମିଶିଲେ 7, କେତେ ହେଲା ନା 7ରେ 8 78ଟି। ହେଲା, ଦେଖିଲ, ଲିଭେଇ ଦଉଛି। ତାପରେ 4 ନମ୍ବରଟା ଦେଖ, କହୁଛି ତୁମେ ତୁମ ବଗିଚାରୁ 47ଟି ଗୋଲାପ ଫୁଲ ଓ 62ଟି ଗେଣ୍ଡୁ ଫୁଲ ତୋଳିଲ, ତେବେ ମୋଟରେ କେତୋଟି ଫୁଲ ତୋଳିଲ? ହେଲା, ସେମିତି ଦୁଇଟା ଯାକ ଫୁଲକୁ ମିଶେଇଦବା। ତୁମେ ଗୋଲାପ ଫୁଲ ତୋଳିଲ ସମାନ କେତେ? 47ଟି ଓ ଗେଣ୍ଡୁ ଫୁଲ ତୋଳିଲ, ଗେଣ୍ଡୁ ଫୁଲ ତୋଳିଲ ସମାନ 62ଟି। ଅତଏବ ତେବେ ତୁମେ ମୋଟରେ ଫୁଲ ତୋଳିଲ, ମୋଟରେ ଫୁଲ ତୋଳିଲ ସମାନ 47 ମିଶାଣ 62 ସମାନ, ଦେଖ 47 ମିଶାଣ 62, 7 2 ମିଶିଲେ 9, 4 6 ମିଶିଲେ 10, କେତେ ହେଲା? 1 10 ଶହ, 1 ଶହ ଶୂନ ଅଛି 10 ଜାଗାରେ, ତାହେଲେ 109, 109ଟି। ହେଲା, ବୁଝିଗଲା? ଲିଭେଇ ଦଉଛି। ତାପରେ 5 ନମ୍ବରଟା ଦେଖ, ଗୋଟିଏ ବସରେ 37 ଜଣ ପୁରୁଷ, 25 ଜଣ ସ୍ତ୍ରୀ ଲୋକ ଓ 12 ଜଣ ପିଲା ବସିଥିଲେ, ତେବେ ବସରେ ମୋଟ କେତେ ଲୋକ ବସିଥିଲେ? ତାମାନେ ସମସ୍ତଙ୍କୁ ପୁରୁଷ ସ୍ତ୍ରୀ ପିଲା ସମସ୍ତଙ୍କୁ ଏକାଠି ମିଶେଇଦେବା, ଆମେ ଜାଣିବା ମୋଟରେ କେତେ ଲୋକ ବସିଥିଲେ। ଦେଖ, ଗୋଟିଏ ବସରେ ପୁରୁଷ ଥିଲେ ସମାନ 36 ଜଣ, ସ୍ତ୍ରୀ ଥିଲେ ସମାନ 25 ଜଣ ଓ ହେଲା, ଲିଭେଇ ଦଉଛି। ତାପରେ 6 ନମ୍ବରଟା ଦେଖ, କହୁଛି ଜାନୁଆରୀ ଓ ଫେବୃଆରୀ ମାସର ଦିନ ସଂଖ୍ୟା ମିଶି କେତେ? ଦେଇଦେଇଛି ଜାନୁଆରୀ ମାସ 31 ତାରିଖ ଓ ଫେବୃଆରୀ 28 ଦିନ। ହେଲା, ଲେଖ ଜାନୁଆରୀ ମାସ ସମାନ 31 ଦିନ ଓ ଫେବୃଆରୀ ମାସ ସମାନ 28 ଦିନ। ଅତଏବ ତେବେ ଦୁଇ ମାସ ମିଶି ସମାନ 31 ମିଶାଣ 28 ସମାନ 31 ମିଶେଇବା 28, 1ରେ 8 ମିଶିଲେ 9, 3 2 ମିଶିଲେ 5, କେତେ ହେଲା? ସମାନ 5ରେ 9 59 କଣ ଦିନ। ହେଲା, ଲିଖି ଦେଇଛି। 7 ନମ୍ବରଟା ଦେଖ, କହୁଛି ତୁମେ ବଜାରରୁ 27 ଟଙ୍କା ମୂଲ୍ୟର ଏକ ବହି, 35 ଟଙ୍କା ମୂଲ୍ୟର ଏକ ଯନ୍ତ୍ରବାକ୍ସ ଓ 15 ଟଙ୍କା ମୂଲ୍ୟର ଏକ ଖାତା କିଣିଲ, ତେବେ ତୁମେ ଦୋକାନୀକୁ କେତେ ଟଙ୍କା ଦବ? ହେଲା, ସବୁ ଯାକ ଯେତିକି ରେଟ୍ରେ ସବୁ କିଣିଲ, ଯେତିକି ମୂଲ୍ୟରେ କିଣିଲ, ସବୁତିକ ଏକାଠି କରିଦବ, ତେବେ ଜାଣିବ ତୁମେ ଦୋକାନୀକୁ କେତେ ଟଙ୍କା ଦେବ। ହେଲା, ଦେଖ, ତୁମେ ବଜାରରୁ ବହି କିଣିଲ, ବହି କିଣିଲ ସମାନ 27 ଟଙ୍କା, ଯନ୍ତ୍ରବାକ୍ସ କିଣିଲ ସମାନ 35 ଟଙ୍କା ଓ ଖାତା କିଣିଲ ସମାନ 15 ଟଙ୍କା। ହେଲା, ତେବେ ତୁମେ ଦୋକାନୀକୁ ମୋଟ ଟଙ୍କା ଦେବ ସମାନ 27 ମିଶାଣ 35 ମିଶାଣ 15, 15 ସମାନ ଆଗ 27 35 ମିଶେଇଦେବା, 27 ମିଶାଣ 35, 7 5 ମିଶିଲେ 12, 1 ରଖି 2 ନେଲା, 2ରେ 3 ମିଶିଲେ 5, 1 6, କେତେ ହେଲା? 62। ହେଲା, ପୁଣି 62କୁ 15ରେ ମିଶେଇବା, 62 ମିଶାଣ 15, 2ରେ 5 ମିଶିଲେ 7, 6 1 7, ସମୁଦାୟ କେତେ ହେଲା ନା 7ରେ 7 77 ଟଙ୍କା। ହେଲା, ଏବେ ଦଉଛି। ତାପରେ 8 ନମ୍ବରଟା ଦେଖ, ଗୋଟିଏ ମାସରେ ତୁମେ 125 ଖଣ୍ଡ ଓ ତୁମ ସାଙ୍ଗ 75 ଖଣ୍ଡ ଗଣିତ କଷିଲ, ତେବେ ତୁମେ ଦୁଇ ଜଣ ମୋଟରେ କେତେ ଖଣ୍ଡ ଗଣିତ କଷିଲ? କଣ କରିବ? ତୁମେ କଷିଲ 125 ଖଣ୍ଡ ଗଣିତ ଆଉ ତୁମ ସାଙ୍ଗ କଷିଲା 75 ଖଣ୍ଡ, ତ ଦୁଇ ଜଣଙ୍କର ମିଶେଇ ଦେଲେ ମୋଟରେ ଜାଣିବ ଦୁଇ ଜଣ ଯାକ କେତିକି କଷିଲ। ହେଲା, ଦେଖ, ଗୋଟିଏ ମାସରେ ତୁମେ ଗଣିତ କଷିଲ ସମାନ 125 ଖଣ୍ଡ ଓ ତୁମ ସାଙ୍ଗ କଷିଲା ସମାନ 75 ଖଣ୍ଡ। ଅତଏବ ତେବେ ତୁମେ ଦୁଇ ଜଣ ମିଶି 25, 75 ମିଶେଇବା। ତା ତଳକୁ କାହାକୁ ଲେଖିବା ନା ଏକକ ସଂଖ୍ୟା ତଳକୁ ଏକକ ସଂଖ୍ୟା ଲେଖିବା। 75, ଏଠି 1, 10, ଶହ। 75ରେ 5 ହେଲା ଏକକ ସଂଖ୍ୟା, 5 ତଳକୁ ଏକକ ସଂଖ୍ୟା ତଳକୁ ଲେଖିବେ। ଦଶକ ସଂଖ୍ୟା ହେଲା 7, ଏଠି ଦଶକ ସଂଖ୍ୟା ତଳକୁ ଲେଖିବା। ହେଲା, 5 5 ମିଶିଲେ 10, 1 ରଖି ଶୂନ ନେବେ। 2ରେ 7 ମିଶିଲେ 9, ଆଙ୍ଗୁଠି ଗଣିକି ତମେ ହିସାବ କରିବ। ହେଲା, 2ରେ 7 ମିଶିଲେ 9, ଏଠି 1 10 ରଖିଦେଲେ ଦଶମିକ ସଂଖ୍ୟାରେ ମିଶେଇବା 10 ହେଇଯିବ। ପୁଣି 1 ରଖି ଏଠି ଶୂନ ନେବା। 1ରେ 1 ମିଶିଲେ 200 ହେଲା। 200 କଣ ଖଣ୍ଡ, 200 ଖଣ୍ଡ। ଏବେ ଅଛି। ତାପରେ 9 ନମ୍ବରଟା ଦେଖ। ଗୋଟିଏ ଖାତାରେ 94 ପୃଷ୍ଠା, ଅନ୍ୟ ଗୋଟେ ଖାତାରେ 146 ପୃଷ୍ଠା ଅଛି। ତେବେ ସେ ଦୁଇଟି ଖାତାରେ ମୋଟରେ କେତେ ପୃଷ୍ଠା ଅଛି? ନା ଦୁଇଟି ସବୁ ଦୁଇଟି ଖାତାର ପୃଷ୍ଠା ମିଶେଇଦେବା। ଦେଖ, ଗୋଟିଏ ଖାତାରେ ପୃଷ୍ଠା ଅଛି ସମାନ କେତେ? 94। ଅନ୍ୟ ଏକ ଖାତାରେ ପୃଷ୍ଠା ଅଛି ସମାନ କେତେ? 146 ହେଲା। ଅତଏବ ତେବେ ସେ ଦୁଇଟି ଖାତାରେ ମୋଟରେ ପୃଷ୍ଠା ଅଛି ସମାନ 94 ମିଶାଣ 146 ହେଲା। ଦେଖ, ମିଶେଇବା କେମିତି ନା ଆଗ ଲେଖିଦେବା 146, ତାପରେ 94। ଦେଖିବା, ଏକକ ସଂଖ୍ୟା ତଳକୁ ଏକକ ସଂଖ୍ୟା ଲେଖିବା। 4 ହେଉଛି ଏକକ ସଂଖ୍ୟା, ତାମାନେ ଏକକ ସଂଖ୍ୟା ତଳକୁ ଲେଖିବା 4। 9 ଦଶକ ସଂଖ୍ୟା, ଦଶକ ତଳକୁ ଲେଖିବା 9 ହେଲା। ମିଶେଇବା, 6 4 ମିଶିଲେ 10, 1 ରଖି ଶୂନ ନେବା। 4ରେ 9 ମିଶିଲେ 13, ଏଠି 1 ରଖା ହେଇଥିଲା 14, 1 ପୁଣି ଆଉ ଏପଟେ ମିଶେଇବାକୁ ଅଛି, 1 ରଖି 4 ନେଲେ। 1 ତଳକୁ କିଛି ନାହିଁ 1, ଏଠି 1 10 ରଖା ହେଇଥିଲା, 1 1 2, କେତେ ହେଲା? 200